ଆପଣ ପରିଚୟ ଦେବେ।
ମୁଁ ବରାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ବରାଳ।
ଆଜି ଆପଣ ଏଠି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଆଜ୍ଞା।
କେମିତି ଲାଗୁଛି ପିଲାମାନଙ୍କ ସହିତ ମିଶି?
ମୋତେ ବହୁତ ଖୁସି ଲାଗୁଛି କି ପିଲାମାନେ, ଏତେ ଛୋଟ ଛୋଟ ପିଲାମାନେ ଷ୍ଟେଜରେ ତାଙ୍କର ଡ୍ୟାନ୍ସ ପରଫର୍ମ କରୁଛନ୍ତି ଆଉ ଫ୍ରିଲି ବି କରିପାରୁଛନ୍ତି। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଛୋଟ ପିଲାମାନେ ସମସ୍ତଙ୍କ ମନୋରଞ୍ଜନ କରୁଛନ୍ତି। ମୁଁ ବି ବହୁତ ଖୁସି ଆଜି ଏଠାକୁ ଅତିଥି ଭାବେ ଆସିଥିବାରୁ ଆଉ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷିକା ମହୋଦୟାଙ୍କୁ ଯେ ସେ ମୋତେ ଆଜି ଏଠି ସମ୍ମାନିତ ଅତିଥି ଭାବେ ନିମନ୍ତ୍ରିତ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ କିରଣବାଳା ଦାସ, ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ, ଏଇଟା କେତେ ଦିନ ଧରି ହେଇଥିଲା, କେମିତି କ'ଣ ହେଇଥିଲା ଟିକେ କହିବେ?
ଆମର ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏଇଟା 48ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହା 11, 12, 13 3 ଦିନ ଧରି ଚାଲିଛି। ଆଜି ହେଉଛି ଏହାର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷେରା ଲାବଣ୍ୟବତୀ ବେହେରା ଯୋଗ ଦେଇଥିଲେ ଏବଂ ଏ ବରାଦ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ବରାଳ ମଧ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସମସ୍ତ ଶିକ୍ଷକ, ଶିକ୍ଷିକା ଏବଂ ଅଣଶିକ୍ଷା କର୍ମଚାରୀ, ଏସ୍ଏମ୍ସିର ଚେୟାରପର୍ସନ, ସଭ୍ୟ ସଭ୍ୟା, ଆଲୁମିନିର ସଭ୍ୟ ସଭ୍ୟା ସମସ୍ତେ ଯୋଗ ଦେଇଥିଲେ।
ଇଏ କେତେ ପିଲା ଆଜି ଆପଣଙ୍କ ଉପକୃତ ହେଇଛନ୍ତି?
ଆମର 230 ପିଲା ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେଥିରୁ ଆମ ପ୍ରାୟ 120 ଜଣ ପିଲା ଭାଗ ନେଇଥିଲେ। ସେଥିରୁ 63 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ 4 ଜଣ ଚମ୍ପିୟନ ହେଇଛନ୍ତି।
ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ Doctor Sitakanta Samal, assistant teacher, Bapuji Government High School, Patpur.
ଆଜି ଆସିଥିଲେ ସାର୍, କ'ଣ ଏଇ କାର୍ଯ୍ୟକ୍ରମରେ?
ପ୍ରକୃତରେ ପିଲାଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ କରିବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଏହି ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୁଏ। ଏ ବର୍ଷ ମଧ୍ୟ ଜାନୁଆରୀ ମାସ 11, 12, 13 3 ଦିନ ଧରି ପାଳିତ ହୋଇ ଆସୁଛି। ଆଜି ତା'ର ଉଦଯାପନୀ ଦିବସ। ଏହି ଦିବସରେ ଆମର ବିଓ ଲକ୍ଷେରା ଲାବଣ୍ୟବତୀ ବେହେରା ମହୋଦୟା ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପିଲାଙ୍କୁ କିଛି ପୁରସ୍କାର ବିତରଣ କରି ଚାଲିଗଲେଣି ଏବଂ ଆମ ପାଖରେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭରତ ଚନ୍ଦ୍ର ନାୟକ ଅଛନ୍ତି। ଆମର ମୋଟ 230 ପିଲାମାନଙ୍କ ମଧ୍ୟରେ ଯେଉଁ କ୍ରୀଡ଼ା ହେଇଥିଲା, ଏଥିରେ 4 ଜଣ ପିଲା ଚାରୋଟି ବିଭାଗରୁ କୃତିତ୍ୱ ସହ ଚମ୍ପିୟନ ହୋଇଛନ୍ତି ଏବଂ ଜଣେ ପିଲାକୁ ସ୍କୁଲ ଚମ୍ପିୟନ କରାଯାଇଛି, ଦୀପକ କୁମାର ବେହେରାଙ୍କୁ। ତା ଛଡ଼ା ଏ ବର୍ଷର ବେଷ୍ଟ ଅଫ୍ the student ଭାବରେ ଲିପ୍ସା ଭଞ୍ଜକୁ ମଧ୍ୟ ଆମେ ପୁରସ୍କୃତ କରିବାକୁ ଯାଉଛୁ। ତେଣୁ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ବାତାବରଣରେ ଅତି ସୁନ୍ଦର ଭାବରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ପିରାମିଡ଼ ଏବଂ ଅନ୍ୟାନ୍ୟ ନୃତ୍ୟ ସହିତ ଉଦ୍ଯାପନ ହେବାକୁ ଯାଉଛି ଖୁବ୍ କମ୍ ସମୟ ମଧ୍ୟରେ।